ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ସମୂହ ଦୃଷ୍ଟି। ଓକେ, ଆମେ କିଛି ପଢ଼ିଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆମେ ପଢ଼ିଥିଲେ ପଞ୍ଚବର୍ଷୀୟ ଯୋଜନା ଏବଂ ଷଷ୍ଠ ବର୍ଷୀୟ ଯୋଜନା। ଓକେ, ଷଷ୍ଠ ଯୋଜନା, ପଞ୍ଚବର୍ଷୀୟ ଯୋଜନା ଆମେ ବିଷୟରେ ପଢ଼ିଥିଲେ। ପଞ୍ଚବର୍ଷୀୟ ଯୋଜନା ଲେଖାଯାଇଥିଲା ଯେ ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ହେବ, କିନ୍ତୁ ଷଷ୍ଠ ଯୋଜନାରେ ରିପୋର୍ଟ ଦେଲା ଯେ କ'ଣ ନା ଏ ଯେଉଁ ଧନୀ ଦରିଦ୍ର ମଧ୍ୟରେ ଯେଉଁ ବ୍ୟବଧାନଟା ବଢ଼ିବାରେ ଲାଗିଛି, ହ୍ରାସ ହେବା ବଦଳରେ ବଢ଼ିବାରେ ଲାଗିଛି। ଏହାକୁ ଆମେ ପଢ଼ିଥିଲେ। ଆଗକୁ ଆମେ କଣ୍ଟିନ୍ୟୁ କରିବା। ପୂର୍ବବର୍ତ୍ତୀ ଯୋଜନାରେ ବିପୁଳ ଅର୍ଥ ବିନିଯୋଗ କରାଯାଇଛି। ଏଇ ଯେଉଁ କହିବା ପଞ୍ଚବର୍ଷ ଯୋଜନା ଏବଂ ଷଷ୍ଠ ବର୍ଷ ଯୋଜନା ନୁହେଁ, ବହୁତ ପରିମାଣରେ ଅର୍ଥ ମାନେ କ'ଣ ବିନିଯୋଗ କରାଯାଇଛି। କ'ଣ ଏଇ ଯେଉଁ ଡିଫରେନ୍ସକୁ କମ୍ କରିବା ପାଇଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯାଇଛି, ହଁ ନା? ଏବେ ବି ଗଭର୍ଣ୍ଣମେଣ୍ଟ କରୁଛନ୍ତି ଗରିବମାନଙ୍କୁ ସାହାଯ୍ୟ। ବିଦେଶରୁ ମଧ୍ୟ ସମ୍ବଳ ଅଣାଯାଉଛି, ସମ୍ବଳ ମାନେ ଅର୍ଥ। ସହାୟତା ମିଳିଛି, ପ୍ରବିଧି ଆହରଣ କରାଯାଇଛି, ନୂଆ ନୂଆ ପ୍ରବିଧି ମାନେ ନୂଆ ନୂଆ ଜ୍ଞାନକୁ ମଧ୍ୟ ଆହରଣ କରାଯାଇଛି। ଉତ୍ପାଦନ ଯେଉଁ ମାତ୍ରାରେ ବୃଦ୍ଧି ପାଇବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହେଉଥିଲା, ତାହା କିନ୍ତୁ ହେଇପାରିଲା ନାହିଁ। ଯେଉଁ ପ୍ରକାରରେ ଉତ୍ପାଦନ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ଗୋଟେ ଏଇ ଲକ୍ଷ୍ୟ ଏଇ ପ୍ରକାର ଏଇ ପର୍ଯ୍ୟନ୍ତ ହିଁ ତାକୁ କରିପାରିବା, ଯେଉଁଟାକି ହେଇପାରିଲା ନାହିଁ। ତଥାପି ଆୟୁ ଉତ୍ପାଦନ ପ୍ରତିବର୍ଷ 3.5 ହାରରେ ବୃଦ୍ଧି ପାଇଛି, 3.5 ହାର ମାନେ 3.5 ଯେଉଁଟା କହିବା। ତ ଯୋଜନା ଆରମ୍ଭରେ ଖାଦ୍ୟ ଶସ୍ୟର ଉତ୍ପାଦନ ହୋଇଥିଲା 50 ନିୟୁତ ଟନ୍। ଏବେ ଯଦି ଦେଖିବା, ସେଟା ହେଇଛି 115 ନିୟୁତ ଟନ୍ ହୋଇପାରିଛି, ଯେଉଁଟାକି 1978ର ଯୋଜନାରେ କୁହାଯାଇଛି। ବିଜ୍ଞାପନର ପ୍ରବର୍ତ୍ତନ ବିସ୍ତାର ଲାଭ କରିଛି। ଆଡ଼ଭର୍ଟାଇଜମେଣ୍ଟର ଯେଉଁ ବିସ୍ତାର ମଧ୍ୟ ବଢ଼ି ଚାଲିଛି। ଉତ୍ପାଦନର ପ୍ରବୃଦ୍ଧି ଆଧୁନିକ ସ୍ତରରୁ ଉଠିପାରିଛି। ସଞ୍ଚାର ମାର୍ଗ ଏବଂ ପରିବହନ ବିଶେଷ ପ୍ରସାର ହୋଇପାରିଛି। ଭାରତବର୍ଷ ଆଧୁନିକ ମହଲରେ ପ୍ରବେଶ ଲାଭ କରିଛି। ଏ ସକଳ ଦିଗରେ ଅଗ୍ରଗତି ସୁସ୍ପଷ୍ଟ। ତ ସଞ୍ଚାର ମାର୍ଗ, ପରିବହନ ମାର୍ଗ ମଧ୍ୟ ଆଧୁନିକ ଭାରତରେ କ'ଣ ହେଇଛି? ଅଗ୍ରଗତି କରି ଚାଲିଛି, କିନ୍ତୁ ଯେଉଁ ପରିମାଣରେ ବଢ଼ିବା କଥା ସେଇ ପରିମାଣରେ ବଢ଼ିନାହିଁ। ଏଟାକୁ ଆମେ ମନେ ରଖିବାକୁ ପଡ଼ିବ। ମାତ୍ର ସମାଜର କଲ୍ୟାଣ ପାଇଁ, ସମୂହର ବିକାଶ ପାଇଁ ଯୋଜନାରେ ଯେଉଁ ଅଭୀଷ୍ଟ ନିର୍ଦ୍ଦିଷ୍ଟ ହୋଇଥିଲା, ସେସବୁ ସାଧିତ ହୋଇପାରି ନାହିଁ। ତ ଯେଉଁ ଯୋଜନାରେ ଲେଖାଯାଇଥିଲା ନା ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ରହିବନି, ତ ଏଠି କ'ଣ ବଢ଼ି ଚାଲିଛି। ତ ସେସବୁ ଯେଉଁ ଜିନିଷଟା କମ୍ କରିବାର ଥିଲା, ସେଟା ହେଇପାରିଲା ନାହିଁ ବା ସେଇଟାକୁ ସାଧିତ ହେଇପାରିଲା ନାହିଁ। ଲକ୍ଷ୍ୟ ଥିଲା ଅକର୍ମା ସମସ୍ୟାର ସମାଧାନ ହୋଇଯିବ। ଅକର୍ମା ଯେଉଁମାନେ କାମ ପାଇନାହାନ୍ତି, ମାନେ ବେରୋଜଗାରୀ ରହିବ ନାହିଁ, ତ ସେ ସମାଧାନ ହେଇପାରିଲା ନାହିଁ। ମାତ୍ର ବେକାରୀ କ'ଣ ହେଉଛି? ଦୁନିଆରେ ହୁ ହୁ କରି ବଢ଼ି ଚାଲିଛନ୍ତି। ଦାରିଦ୍ର୍ୟ ଦୂରୀ କରିବାକୁ ହେବ, ମାତ୍ର ତାହା ତ ଦିନକୁ ଦିନ ବଢ଼ି ଚାଲିଲା। ଗରିବୀ ହଟାଅ, ଗରିବୀ ହଟାଅ ସମସ୍ତେ ଆହ୍ୱାନ ଦେଉଛନ୍ତି, କିନ୍ତୁ ହଟିଲା ନାହିଁ। ଓକେ, ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ହେବ, ମାତ୍ର ତାହା ଅପୂର୍ଣ୍ଣ ପଡ଼ି ରହିଲା। ସର୍ବନିମ୍ନ ଆବଶ୍ୟକ ମାନେ ସବୁ କିଛି ପୂରଣ କରିବାକୁ ପଡ଼ିବ, ମାତ୍ର ଯେଉଁଟାକି ଏଠି ଲୋକ ଖାଇବାକୁ ବି ପାଉନାହାନ୍ତି। ଆମେ ଦେଖୁଛେ ଦେଶ ବଢ଼ି ଚାଲିଛି ବହୁତ। ଯେଉଁଠି 50 ଟଙ୍କାର ଜିନିଷ ରୋଜଗାର କରୁଥିଲା, ସେଠି 300 ଟଙ୍କା ରୋଜଗାର ହେଲାଣି, କିନ୍ତୁ ଯେତିକି ଦରକାର ସେଇ ସର୍ବନିମ୍ନ ଆବଶ୍ୟକତା ପୂରଣ ହେଇପାରିଲା ନାହିଁ, ମାନେ ଅପୂର୍ଣ୍ଣ ଭାବରେ ପଡ଼ି ରହିଲା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିବ, ମିଳିଲା ନାହିଁ। ଲୋକମାନେ ଏଠି ଘର ପାଉନାହାନ୍ତି। ପାଣି ମୁନ୍ଦିଆ ପିଇବାକୁ ମିଳିବ, ହେଲେ ପିଇବାକୁ ମିଳିଲା ନାହିଁ। ଶାସନର ବିକେନ୍ଦ୍ରୀକରଣ କରାଯିବ, ମାତ୍ର ଶାସନ କ'ଣ ରହିଲା? କେନ୍ଦ୍ରୀଭୂତ ହେଇକି ରହିଲା। ବିକେନ୍ଦ୍ରୀକରଣ ମାନେ ଜଣକ ହାତରେ ରହିବ ନାହିଁ, କିନ୍ତୁ ଏଠି ଜଣକ ହାତରେ ହିଁ ଶାସନର ଭାର ରହିଲା। ସମ୍ବଳର ଅଭାବ ନଥିଲା, ପ୍ରକଳ୍ପ ପ୍ରସ୍ତୁତ ହେଲା, ପରିବ୍ୟୟ ଧାର୍ଯ୍ୟ କରାଗଲା, ପ୍ରଭୂତ ଅର୍ଥର ବିନିଯୋଗ ହେଲା, ମାତ୍ର ଅଭୀଷ୍ଟ ସାଧିତ ହେଇପାରିଲା ନାହିଁ। ସମ୍ବଳର ଅଭାବ ନଥିଲା, ପ୍ରକଳ୍ପ ପ୍ରସ୍ତୁତ ହେଲା। ପ୍ରକଳ୍ପ ମାନେ ପ୍ରୋଜେକ୍ଟ ଯେଉଁଟା କହୁଛେ, ପ୍ରସ୍ତୁତ ହେଲା, ପରିବ୍ୟୟ ଧାର୍ଯ୍ୟ କରାଗଲା, କିନ୍ତୁ ଏ ଯେଉଁ ବିନିଯୋଗ ହେଲା ଅର୍ଥ, ତାର ଯେଉଁ ଅର୍ଥର ଯେଉଁ ପ୍ରଫିଟ୍ ମିଳିବା କଥା, ସେଇ ପ୍ରଫିଟ୍ ମିଳିଲା ନାହିଁ, ମାତ୍ର ଅଭୀଷ୍ଟ ସାଧିତ ହେଇପାରିଲା ନାହିଁ। ତ ଏକାନ୍ତ ଅଭାବ ହେଲା ଆଗ୍ରହ, ଆଭିମୁଖ୍ୟ ଏବଂ ଆନ୍ତରିକତା। ତେଣୁ ଅଭାବ କ'ଣ ରହିଲା ନା ଆଗ୍ରହ, ଆଭିମୁଖ୍ୟ ଏବଂ ଆଉ ଗୋଟିଏ କ'ଣ ନା ଇଏ ହେଲା ଆନ୍ତରିକତା। ଗାନ୍ଧିଜୀ ତାଙ୍କ କର୍ମଯୋଗରେ ନ୍ୟାସୀବାଦରେ ଦେଇଥିଲେ ଏକ ସମୂହ ଦୃଷ୍ଟି। ସମୂହ ଦୃଷ୍ଟିର ଗୋଟେ କ'ଣ ଦେଇଥିଲେ ନା ଗାନ୍ଧିଜୀ କର୍ମଯୋଗରେ ଲେଖିଥିଲେ ବା ନ୍ୟାସୀବାଦରେ ଦେଇଥିଲେ, ସମୂହ ଦୃଷ୍ଟି ଦେଇଥିଲେ। ରାଜର୍ଷି ଜନକଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା, ସେ ଦୃଷ୍ଟିକୁ ଶୀତଳ ଭଣ୍ଡାରରେ ନିକ୍ଷେପ କରି ଦିଆଗଲା, ମାନେ ତାକୁ ତାଲା ବନ୍ଦ କରିକି ରଖେଇ ଦିଆଗଲା। ମାନେ ସମୂହ ଦୃଷ୍ଟି ଗଲା କୁଆଡ଼େ? ଓକେ, ତ ଆମେ ଆଗକୁ ପଢ଼ିବା। ତ ଗାନ୍ଧିଜୀ ଏବଂ ରାଜର୍ଷି ଯଦି କହିବା ଜନକଙ୍କ କଥାକୁ ଦେଖିଲେ ଆମେ, ତ ସେମାନଙ୍କର ଥିଲା କ'ଣ? ତାଙ୍କର ଗୁଣ ଥିଲା ସମୂହ ଦୃଷ୍ଟିକୁ ସେ ନେଇକି ଗୁରୁତ୍ୱ ଦେଉଥିଲେ। ତ ଯେଉଁ ସମୂହ ଦୃଷ୍ଟିକୁ କି ଆମେ କ'ଣ କରିଛେ? ନିକ୍ଷେପ କରିଦେଇଛେ ଶୀତଳ ଭଣ୍ଡାରରେ। ନିକ୍ଷେପ ମାନେ ଫୋପାଡ଼ି ଦେଇଛେ। ଯେଉଁ ତୀକ୍ଷ୍ଣ ଖଡ଼ଗର ଯେଉଁ ଚେତନା ଥିଲା ନା, ସିଏ ବି ନାହିଁ। ପ୍ରଖ୍ୟାତ ଅର୍ଥନୀତିଜ୍ଞ ଗୁନାର ମିର୍ଡାଲ ତାଙ୍କ ନୋବେଲ ପୁରସ୍କାର ପ୍ରାପ୍ତ ଏସିଆନ୍ ଡ୍ରାମା, ଯେଉଁଟାକି ସେ ଲେଖିଥିଲେ ଏସିଆନ୍ ଡ୍ରାମା, ତ ସେଥିପାଇଁ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। କିଏ? ଗୁନାର ମିର୍ଡାଲ। ସେ ଏସିଆନ୍ ଡ୍ରାମା ସନ୍ଦର୍ଭରେ ଲେଖିଥିଲେ ନରମା ରାଷ୍ଟ୍ର ବିଷୟରେ ବିସ୍ତୃତ ଭାବରେ ଆଲୋଚନା ସେ ସମୟରେ କରିଥିଲେ। ଭାରତ ପରି ମନ୍ଦ ବିକଶିତ ଦେଶରେ ଅଛି ନରମା ରାଷ୍ଟ୍ର। ନରମା ରାଷ୍ଟ୍ର କାହାକୁ କହିବା ନା soft state. Okay, soft state. ତ ଓକେ, ନରମା ରାଷ୍ଟ୍ର, ସେଥିଲାଗି ବିକାଶ ପ୍ରତିହତ ହେଉଛି। ତ ଭାରତକୁ ସେ କହିଲେ ଯେ ଭାରତ କ'ଣ ଭାରତ ପରି ମନ୍ଦ ବିକଶିତ, ମାନେ ଭାରତ ଭଲ ଡେଭଲପ କରିପାରୁନି, ମନ୍ଦ ବିକଶିତ ସେଥିପାଇଁ କୁହାଗଲା। ତ ଏଇ ମନ୍ଦ ବିକଶିତ ଦେଶରେ କ'ଣ ଅଛି ନା ନରମା ରାଷ୍ଟ୍ର ଅଛି। ତ ଯେଉଁ ନରମା ରାଷ୍ଟ୍ର ଲାଗି ବିକାଶ ହିଁ ପ୍ରତିହତ ହେଉଛି। ବିକାଶ ନ ହେବାର କାରଣ ହେଉଛି ଭାରତ ଏକ ନରମା ରାଷ୍ଟ୍ର। ଏଇଟା ଲେଖିଦେଲେ ଗୁନାର ମିର୍ଡାଲ। ଏ ଦେଶର ଯୋଜନାରେ ଅଛି ମନ୍ଦହାସର ଆକର୍ଷଣ, ନାହିଁ ସ୍ନିଗ୍ଧ ହାସର ଅନୁରାଗ। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। ନିହାତି ଭାବରେ ଆମେ ଜାଣିଛେ ସାମାଜିକ ଶୃଙ୍ଖଳାର ଅଭାବ ଅଛି ଭାରତ ଭଳି ଦେଶରେ। ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ସକଳ ସ୍ତରରେ ଯେକୌଣସି ବ୍ୟବସ୍ଥା କିମ୍ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାହାକୁ ଅମାନ୍ୟ କରିବା ସ୍ୱଭାବରେ ପଡ଼ିଯାଇଛି। ଓକେ, ସେଇ ଉଚ୍ଚ ନୀଚର ଭେଦଭାବ, ଶିକ୍ଷିତ ଅଶିକ୍ଷିତର ଭେଦଭାବ, ସ୍ତର ଭେଦର ଭେଦଭାବ। ତେଣୁ କୌଣସି ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାହାକୁ ନିହାତି ଭାବରେ କ'ଣ ଅମାନ୍ୟ କରିବା, ଯେଉଁଟାକି ସ୍ୱାଭାବିକ ହେଇଯାଇଛି, ତାକୁ ଅମାନ୍ୟ କରିଦିଆଯାଉଛି। କର୍ମରେ ଅବହେଳା ଏବଂ ଆଦେଶରେ ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି ପାଲଟି ଯାଇଛି। କର୍ମରେ ଅବହେଳା ଏବଂ ଆଦେଶରେ ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଆମେ ଦେଖି ଆସିଛେ କର୍ମରେ ଅବହେଳା, କର୍ମ ଠିକ୍ ଭାବରେ ହେଉନାହିଁ, ଆଦେଶ ଯଦି ଦିଆଯାଉଛି ତାକୁ ପ୍ରତିରୋଧ କରାଯାଉଛି, ଆମେ ଏଇ କାମ କରିବୁ ନାହିଁ। ଏବଂ ବିଭିନ୍ନ ସ୍ତରରେ ନିହାତି ବିଭିନ୍ନ ବିଭାଗରେ ଏଇ ପ୍ରକାରର ରହିଛି। ଯେ ଛୋଟ ସିଏ ବି ଅବହେଳା କରୁଛି, ବଡ଼ର କାମ କରୁଛି ସିଏ ବି ଅବହେଳା କରୁଛି। ଯାହାର ସାମାଜିକ ପ୍ରତିଷ୍ଠା ଅଛି କିମ୍ବା ରାଜନୈତିକ କ୍ଷମତା ଅଛି ସେ ଅବାଧରେ ସ୍ୱାର୍ଥ ସିଦ୍ଧି କରି ଲାଗିଛି। ମିର୍ଡାଲ ବହୁ ଉଦାହରଣ ଦେଇ ଏସବୁକୁ ପ୍ରମାଣ କରିଛନ୍ତି। ଯେଉଁମାନଙ୍କ ପାଖରେ ପ୍ରତିଷ୍ଠା ଅଛି, ରାଜନୈତିକ କ୍ଷମତା ଅଛି ଓ ପଲିଟିକାଲ କ୍ଷମତା ଅଛି, ସେ ନିହାତି ଭାବରେ କ'ଣ ନା ଅବାଧରେ ସ୍ୱାର୍ଥ ସିଦ୍ଧି କରି ଲାଗିଛି, ଆଗକୁ ତା ସ୍ୱାର୍ଥକୁ ପୂରଣ କରିବାରେ ବଢ଼ି ଚାଲିଛି। କିନ୍ତୁ ଏଇଭଳି ଜିନିଷ ଯେଉଁଟାକି ମିର୍ଡାଲ ଯିଏକି ତାଙ୍କର ବୁକ୍ରେ ଲେଖିଥିଲେ କ'ଣ ଏସିଆନ୍ ଡ୍ରାମାରେ। ଓକେ, ତ ଏଇଭଳିଆ ସେ କିଛି ଉଦାହରଣ ଦେଇଥିଲେ। ଏଭଳି ନରମ ରାଷ୍ଟ୍ର ଅର୍ଥନୈତିକ ବିକାଶ ପ୍ରତିବନ୍ଧକ ହେବା ସ୍ୱାଭାବିକ। ଯଦି ଏଠି ସେ କହିଲେ ନା ଯେ କ୍ଷମତା ଯଦି ରହୁଛି ସେ କାହା ପାଖରେ ରହୁଛି, ରାଜନୈତିକ କ୍ଷମତା ରହୁଛି ରାଜନୈତିକ ଲୋକମାନଙ୍କ ପାଖରେ, ସାମାଜିକ ପ୍ରତିଷ୍ଠା ଅଛି ବା ଯେଉଁମାନଙ୍କ ପାଖରେ ଅଧିକ ରାଜନୈତିକ କ୍ଷମତା ଅଛି ସେଇମାନେ ହିଁ ନିଜେ ସ୍ୱାର୍ଥ ସିଦ୍ଧି ନିଜେ ହିଁ କରୁଛନ୍ତି। ତେଣୁ ନିହାତି ଭାବରେ ଦେଶରେ କ'ଣ ଯଦି ଶାସନ କରିବା ଜଣଙ୍କ ହାତରେ ରହୁଛି, କେନ୍ଦ୍ରୀଭୂତ ହେଇକରି ରହୁଛି। ତେଣୁ ନିହାତି ଭାବରେ ବିକାଶ ପ୍ରତିହତ ହେବା ସ୍ୱାଭାବିକ। ଅଗ୍ରଗତି ପାଇଁ ଏ ପରିବେଶ ଅତ୍ୟନ୍ତ ପ୍ରତିକୂଳ, ଅନୁକୂଳ ପରିବେଶ ନୁହେଁ, ପ୍ରତିକୂଳ ପରିବେଶ। ତ ଗାନ୍ଧିଜୀଙ୍କର ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ସଂଗ୍ରାମୀମାନଙ୍କ ମଧ୍ୟରେ ଥିଲା ସମୂହ ଦୃଷ୍ଟି, ମାନେ ଗୋଟିଏ ଦୃଷ୍ଟି। କ'ଣ ସେ ଥିଲା ଦୃଷ୍ଟି ନା ଭାରତବର୍ଷକୁ କ୍ଷମତା ହସ୍ତାନ୍ତରିତ ହେବାର ପୂର୍ବାଭାସରୁ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସମୂହ ଦୃଷ୍ଟି ପରିବର୍ତ୍ତେ ନେତୃତ୍ୱ ମହଲରେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହୋଇଛି। ଗାନ୍ଧିଜୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲେ, ଯେଉଁ ସଂଗ୍ରାମୀମାନେ ଥିଲେ, ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ତ ସେମାନଙ୍କ ଦୃଷ୍ଟି ଥିଲା ଏକ, ମାନେ ଲକ୍ଷ୍ୟ ଥିଲା ଗୋଟିଏ। ତ ଭାରତବର୍ଷକୁ ଯେତେବେଳେ କ୍ଷମତା ହସ୍ତାନ୍ତରିତ ହେଲା, ତ ହସ୍ତାନ୍ତରିତ ହେବାର ପୂର୍ବାଭାସରୁ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସମୂହ ଦୃଷ୍ଟି ପରିବର୍ତ୍ତେ ନେତୃତ୍ୱ ମହଲରେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହୋଇଛି। ନେତୃତ୍ୱ ମହଲ କଲେ ଯେଉଁମାନେ ଉଚ୍ଚ ଧରଣର ଥିଲେ, ଉଚ୍ଚ ଧରଣର ଲୋକ ଥିଲେ, ତ ସେଇମାନଙ୍କର କ'ଣ ସ୍ୱାର୍ଥଟା ବିଶେଷ ଭାବରେ ପ୍ରକଟିତ ହେଉଛି। ସେମାନଙ୍କର ସମୂହ ଦୃଷ୍ଟି ନାହିଁ, ସେମାନେ କେବଳ ନିଜ ସ୍ୱାର୍ଥ ଦେଖୁଛନ୍ତି। ତ ଗାନ୍ଧିଜୀ ଏଇ କଥା ଜାଣିକିରି ମର୍ମାହିତ ହେଲେ, ମର୍ମାହତ ମାନେ ଦୁଃଖିତ ହେଲେ। 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରରେ ଆମ ଦେଶ ଆମ ସ୍ୱାଧୀନତାର ମହୋତ୍ସବରେ ବିଭୋର ହୋଇଥିଲା ବେଳେ ଗାନ୍ଧିଜୀ ମର୍ମାହତ ହୋଇପଡ଼ିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରରେ ଆମେ ଯେତେବେଳେ ସ୍ୱାଧୀନତାର ମହୋତ୍ସବରେ ବିଭୋର ହୋଇଥିଲା ବେଳେ, ଯେତେବେଳେ ବିଭୋର ହୋଇଥିଲେ, ସେତେବେଳେ ଗାନ୍ଧିଜୀ କ'ଣ ନା ସୁଦୂର ଏକ ପଲ୍ଲୀ, ପଲ୍ଲୀ କହିଲେ ଗାଁରେ ଅତିବାହିତ କରିଥିଲେ। ଅତିବାହିତ ମାନେ ସମୟ ବିତେଇଥିଲେ। ତ ଗାନ୍ଧିଜୀ କାହିଁକି ସେ ରହିନଥିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଖରେ? ସେ କାହିଁକି ରହିଲେ ବାହାରେ? କାହିଁକି ଏକ ସୁଦୂର ପଲ୍ଲୀରେ ରହିଲେ? ତେଣୁ ଏଇ ବିଷର୍ଣ୍ଣ ରଜନୀ ରାତ୍ୟଖନ କରି ଆମେ ଗାଇଥିଲୁ ସ୍ୱାଧୀନତାର ଆବାହନ। 6 ମାସ ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ହିଁ ନିହତ ହେଇଥିଲେ। ତ ଗାନ୍ଧିଜୀ ହିଁ ଦୁଃଖିତ ହେଇଥିଲେ, କାହିଁକି ନା ତାଙ୍କର ଯେଉଁ ସମୂହ ଦୃଷ୍ଟିର ଯେଉଁ ଚିନ୍ତା ଥିଲା ସେଇଟା ହିଁ ହେଇପାରି ନଥିଲା। ତ ଗାନ୍ଧିଜୀ ଯେଉଁଟାକି ଦେଶ ସ୍ୱାଧୀନତା ହେବାର 6 ମାସ ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହେଇଥିଲେ।
ମହାତ୍ମାଜୀ ଗଢ଼ିବାକୁ ଚାହିଁଥିଲେ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର। ସେ ଚାହିଁଥିଲେ କ'ଣ ନା ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର, ଯେଉଁଥିରେ କି ନଥିବ ଶୋଷଣ, ନଥିବ ବିଚାର, ନଥିବ ଅବିଚାର ଏବଂ ଅସମନ୍ୱୟ ନଥିବ। ଓକେ, ଯେଉଁଠି ଅନାଚାର ନଥିବ, ଥିବ କ'ଣ ନା ବିଚାର ଏବଂ ସମନ୍ୱୟ। ଗାନ୍ଧିଜୀ ଅର୍ଥଶାସ୍ତ୍ରୀ ନଥିଲେ, ଅର୍ଥନୀତିର କୌଣସି ତତ୍ତ୍ୱ ପ୍ରଣୟନ ବି ମଧ୍ୟ ସେ କରିନଥିଲେ। ଆମେ ଯଦି କହିବା ଅର୍ଥଶାସ୍ତ୍ର ପ୍ରଣେତା ଯିଏକି କହୁଛେ ଆମେ କାହାକୁ? କୌଟିଲ୍ୟଙ୍କୁ। ତ ଏଠି ଯଦି କହିବା ଗାନ୍ଧିଜୀଙ୍କୁ, ଗାନ୍ଧିଜୀ ଅର୍ଥଶାସ୍ତ୍ରୀ ନଥିଲେ, କୌଣସି ଅର୍ଥନୀତିର ତତ୍ତ୍ୱ ବି ମଧ୍ୟ ସେ ପ୍ରଣୟନ କରିଥିଲେ। ସେ ଚାହୁଁଥିଲେ କ'ଣ ନା ଏକ ପୂର୍ଣ୍ଣାଙ୍ଗ ମାନବର କଳ୍ପନା, ଗୋଟେ ପୂର୍ଣ୍ଣାଙ୍ଗ, ପୂର୍ଣ୍ଣ ଅଙ୍ଗ ପାଇଥିବା ମାନବ। ପୂର୍ଣ୍ଣ ଅଙ୍ଗ କ'ଣ କିଏ ଖଣ୍ଡିଆ ହେଇକି ଜନ୍ମ ହେଇଛି କି ନା? ଏଠି ସେ କହିବା କଥା ତା ସେଥିରେ ତାଙ୍କ ଭିତରେ ନୈତିକତା ଥିବ, ରାଜନୀତି, ସେମାନେ ସବୁ କ୍ଷେତ୍ରରେ ସେ କ'ଣ ସମାନ ଉପରେ ମାନବର କଳ୍ପନା କରିଥିଲେ। ସେଥିରେ ଥିଲା ନୈତିକତା, ଅର୍ଥନୀତି, ରାଜନୀତି, ସମାଜ ଦୃଷ୍ଟି, ଏ ସମସ୍ତ ସମନ୍ୱିତ ଥିଲା। ପୂର୍ଣ୍ଣାଙ୍ଗ ମାନବର କହିବା ଏଠି କଥା ନୈତିକତା, ଅର୍ଥନୀତି, ରାଜନୀତି, ସମାଜ ଦୃଷ୍ଟି ସମସ୍ତ ସମନ୍ୱିତ, ମାନେ ଏକାଠି ହେଇକି ଥିଲା। ସେଗୁଡ଼ିକୁ ପୃଥକ କରାଯାଇପାରିବ ନାହିଁ, ମାନେ ଅଲଗା କେବେ ବି କରାଯାଇପାରିବ ନାହିଁ। ତାଙ୍କର ସକଳ ଚିନ୍ତା, କଳ୍ପନା, ଭାଷଣ, ରଚନା ଗୋଟିଏ ସୃଷ୍ଟିର ସମାରୋହ ଥିଲା। ତାଙ୍କର ଯାହା ବି ଚିନ୍ତା କରୁଥିଲେ, ଯାହା ବି କଳ୍ପନା କରୁଥିଲେ, ଯାହା ବି ଭାଷଣ ଦେଉଥିଲେ, ଯାହା ବି ରଚନା କରୁଥିଲେ, ସେ ଥିଲା ଗୋଟିଏ ହିଁ ସୂତାରେ ଗୁନ୍ଥା ହେଇଥିବା ମାଳ। ତାଙ୍କର ଦୟା ମାନେ ଦୟା ସରି ତାଙ୍କର ଦୟାଦ ମାନେ ସରି ତାଙ୍କର ଦାୟାଦ ମାନେ, ମାନେ ଦାୟାଦ କହିଲେ ଉତ୍ତରାଧିକାରୀ, ତାଙ୍କର ଦାୟାଦ ମାନେ ପୂର୍ବପରି ସଙ୍ଗତିରୁ ବିଚ୍ଛିନ୍ନ କରି ଗାନ୍ଧିଜୀଙ୍କର ମାନେ ଯଦି କହିବା ନିଜର ସୁବିଧା ଅନୁଯାୟୀ ଗାନ୍ଧିଜୀଙ୍କର ଲେଖାରୁ ଉଦ୍ଧାର କରିଛନ୍ତି। ଗାନ୍ଧୀ ବଚନକୁ ପ୍ରବଚନ ରୂପେ ଆବଶ୍ୟକ ବେଳେ ପ୍ରଚାର ବି ମଧ୍ୟ କରିଛନ୍ତି। ଏଠି ଯଦି କହିବା ତାଙ୍କର ଯେଉଁ ଗାନ୍ଧିଜୀ ଚିନ୍ତା କରିଥିଲେ ଯେ କଳ୍ପନା, ଭାଷଣ, ରଚନା ମାଧ୍ୟମରେ ସେ ଯେଉଁ ସୃଷ୍ଟ ସମାରୋହ ତିଆରି କରିଥିଲେ, ଯେଉଁ ଅର୍ଥନୀତି, ରାଜନୀତି, ସମାଜ ଦୃଷ୍ଟି ଏ ସମସ୍ତକୁ ସେଥିରେ ସେ ଜଡ଼ିତ କରିଥିଲେ, କିନ୍ତୁ ତାଙ୍କର ଦାୟାଦମାନେ ସେଭଳି କଲେ ନାହିଁ। ତ ତାଙ୍କର ଦାୟାଦମାନେ ପୂର୍ବପରି ସଙ୍ଗତିରୁ ବିଚ୍ଛିନ୍ନ କରି, ମାନେ ପୂର୍ବପରି ସଙ୍ଗତି ମାନେ ଗୋଟେ ଗ୍ରୁପରେ ଥିବା, ମାନେ ସମସ୍ତେ ମିଶିକି ରହିଥିବା ଜାଗାରେ ସେମାନେ ଅଲଗା ହେଇଗଲେ, ବିଚ୍ଛିନ୍ନ ହେଇଗଲେ ଏବଂ ନିଜର ସୁବିଧା ଅନୁଯାୟୀ ଗାନ୍ଧିଜୀଙ୍କ ଲେଖାକୁ ଉଦ୍ଧାର କରି ଗାନ୍ଧିଜୀଙ୍କ ବଚନକୁ ପ୍ରବଚନ ରୂପେ ଆବଶ୍ୟକ ଭାବରେ ପ୍ରଚାର କଲେ। ତ ଏଇ ଯେଉଁ ଗାନ୍ଧିଜୀ ଯାହା ଚିନ୍ତା କରିଥିଲେ, ଯେଉଁଟାକି କ'ଣ ହେଲା, ଅସଫଳ ଭାବରେ ରହିଲା। ଗାନ୍ଧିଜୀଙ୍କର ଯେଉଁ ପରିକଳ୍ପନାର ମୂଳ ମନ୍ତ୍ର ଥିଲା ସମୂହ ଦୃଷ୍ଟି, ସମାଜ ପାଇଁ ଆତ୍ମୋତ୍ସର୍ଗ, ସେସବୁ ବିବୃତ୍ତିରେ ପରିଣତ ହେଇଗଲା, ମାନେ କେବଳ ବର୍ଣ୍ଣନାରେ ପରିଣତ ହେଇଗଲା ବା ବହିରେ ଲେଖା ଭଳି ରହିଗଲା, ତାକୁ କେହି ମାନିଲେ ନାହିଁ। ସମାଜ ଦୃଷ୍ଟି ସ୍ଥାନରେ ତେଜି ଉଠୁଛି କ୍ଷମତାର ସଂଘର୍ଷ, ଉତ୍କଟ ଆତ୍ମସେବା, ନ୍ୟାସୀତତ୍ତ୍ୱ ଉଭେଇ ଯାଇଛି। ଗାନ୍ଧୀ ବିଚାରକୁ ପରିହାର କରି ତାଙ୍କରି ରଚନାକୁ ସାମୟିକ ଉଦ୍ଧାର କରି ସ୍ୱାର୍ଥ ସିଦ୍ଧି କରିବାର ପ୍ରଚେଷ୍ଟା ସୃଷ୍ଟି କରିଛି ଏକ ସାମାଜିକ ସଙ୍କଟ। ତ ଏଠି ଯଦି କହିବା ଗାନ୍ଧିଜୀଙ୍କର ଯେଉଁ ଆତ୍ମସେବା ଥିଲା, ଯେଉଁ କରିବା ସରି ଗାନ୍ଧିଜୀଙ୍କର ଯେଉଁ ସେବା ଥିଲା ବା କେହି ଗୋଟେ ଗ୍ରୁପ୍ ହେଇକି ରହିବେନି, ତ ଏସବୁ ଯାହା ବି ହୋଇଥିଲା, ତାଙ୍କର ଯେଉଁ ସମୂହ ଦୃଶ୍ୟ ପରିକଳ୍ପନା ଥିଲା, ସେଇଟା କ'ଣ ଖାଲି ବିବୃତ୍ତିରେ ପରିଣତ ହେଇଗଲା। ସମାଜ ଦୃଷ୍ଟି ସ୍ଥାନରେ ତେଜି ଉଠିଲା କ'ଣ? କ୍ଷମତାର ସଂଘର୍ଷ ଆଉ ଉତ୍କଟ ଆତ୍ମସେବା, ନିଜର ସେବା ହିଁ ନିଜେ ହିଁ ଚିନ୍ତା କରିବାକୁ ଆରମ୍ଭ କଲେ। ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଇତିହାସ ବାରମ୍ବାର ଚେତାବନୀ ଦେଇଛି। ତ ଏଇ ସଂଘର୍ଷ, ଏଇ ସଙ୍କଟ ଏବଂ ପ୍ରତାରଣାରୁ ଉଦ୍ଭୂତ ହୁଏ କ'ଣ? ଅବାଞ୍ଛନୀୟ ପ୍ରତିକ୍ରିୟା, ମାନେ ଯେଉଁଟାକି କେବେ ବି ବାଞ୍ଛନୀୟ ନୁହେଁ। ଇତିହାସ ଆମକୁ ବାରମ୍ବାର ଚେତାବନୀ ଦେଇଛି ଯେ କୌଣସି ପ୍ରକାର ନିର୍ମୂଳ, ମାନେ ଆଦର୍ଶକୁ ଯଦି ନିର୍ମୂଳ ଆମେ କରିଦେବା, ତାହେଲେ ଆକ୍ରମଣ ହେବ ପ୍ରତାରଣା। ତ ପ୍ରତାରଣା ହିଁ ତୁମକୁ ନିଜେ ହିଁ ଆକ୍ରମଣ କରିବ। ଆଉ ଏଇ ସଂଘର୍ଷ, ଏଇ ସଙ୍କଟ ହିଁ ପ୍ରତାରଣାରୁ କ'ଣ ସୃଷ୍ଟି ହେବ ନା ଅବାଞ୍ଛନୀୟ ପ୍ରତିକ୍ରିୟା ସୃଷ୍ଟି ହେବ। ଓକେ, I Hope କି ତୁମେ ଏ ବିଷୟକୁ ଭଲସେ ବୁଝିଥିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Okay, thank you.